ଓଁ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ 24 ଡ଼ିସେମ୍ବର ଏବଂ 25 ଡ଼ିସେମ୍ବର କୁମ୍ଭ ରାଶିଫଳ ବିଷୟରେ। କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ ଦୁଇ ଦିନ କିପରି ରହିବ, ତା ସହିତ ଯଦି ଆମେ କହିବା ଏ ଦୁଇ ଦିନରେ ଗ୍ରହଙ୍କର କ'ଣ ସ୍ଥିତି ରହିବ, ନକ୍ଷତ୍ର କ'ଣ ରହିବ, କ'ଣ ଯୋଗର ନିର୍ମାଣ ହେବ, କେଉଁ ଗ୍ରହ ତାର ରାଶି ପରିବର୍ତ୍ତନ କରିବ, ଆଉ ଆପଣଙ୍କର କେଉଁ ଭାଗରେ କେଉଁ ପ୍ରକାରର ପରିବର୍ତ୍ତନ ଦେଖିବାକୁ ମିଳିବ, ସବୁକିଛି ପୁରା ବିସ୍ତାର ପୂର୍ବକ ଭାବେ ଜାଣିବା। ଆପଣଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ଚାକିରି, ଦୋକାନ ସବୁକିଛି ବିଷୟରେ ଜାଣିବା। ତେଣୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ନିଅନ୍ତୁ, ଯାହାଦ୍ୱାରା ସମୟ ସମୟରେ ସହ ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିବ। ତ ଆସନ୍ତୁ ଜାଣିବା ଦୁଇ ଦିନର ତିଥି ନକ୍ଷତ୍ର ବିଷୟରେ। ପ୍ରଥମେ 24 ଡ଼ିସେମ୍ବର ବିଷୟରେ ଜାଣିବା। 24 ଡ଼ିସେମ୍ବର ସୋମବାର, ଶୁକ୍ଳପକ୍ଷ ପ୍ରତିପଦା ତିଥି ରହିବ। ତା ସହିତ ପୂର୍ବଷଢ଼ା ନକ୍ଷତ୍ର ରହିବ। ରିଦ୍ଧି ନାମକ ଯୋଗର ନିର୍ମାଣ ହେବ, ଯାହାର ସ୍ୱାମୀ ସ୍ୱୟଂ ସୂର୍ଯ୍ୟ ଅଟନ୍ତି। ଚନ୍ଦ୍ରମା ଧନୁରାଶିରେ ରହିବେ ସନ୍ଧ୍ୟା ପର୍ଯ୍ୟନ୍ତ, ତାପରେ ରାଶି ପରିବର୍ତ୍ତନ କରିକି ମକର ରାଶିରେ ଆସିବେ। ଚନ୍ଦ୍ରଙ୍କ ସହିତ ଅର୍ଥାତ୍ ଚନ୍ଦ୍ର ଶନି ଦୁଇ ଜଣଙ୍କ ସହ ଜ୍ୟୋତି ସ୍ଥାପନା କରିବେ। ସୂର୍ଯ୍ୟ ଧନୁରାଶି ମୂଳା ନକ୍ଷତ୍ରରେ ରହିବେ। ଏଦିନ ତ୍ରିପୁଷ୍କର ଯୋଗ ମଧ୍ୟ ବନିବ, ଯାହା ତାପର ଦିନ ପର୍ଯ୍ୟନ୍ତ ରହିବ। ବହୁତ ହି ଉତ୍ତମ ଦିନ ରହିବ। ଶୁଭ ସମୟ ଦ୍ୱିପହର 12ଟାରୁ ଦ୍ୱିପହର 12ଟା 41 ମିନିଟ୍ ପର୍ଯ୍ୟନ୍ତ ରହିବ। ଏବେ 25 ଡ଼ିସେମ୍ବର, 25 ଡ଼ିସେମ୍ବର ଶୁକ୍ଳପକ୍ଷ ଦ୍ୱିତୀୟ ତିଥି, ଉତ୍ତରାଷାଢ଼ା ନକ୍ଷତ୍ର ରହିବ। ତା ସହିତ ବ୍ୟାଘାତ ନାମକ ଯୋଗର ଏଦିନ ନିର୍ମାଣ ହେବ। ଚନ୍ଦ୍ରମା ମକର ରାଶିରେ ଶନିଙ୍କ ସହିତ ବିରାଜିତ ରହିବେ, ଶନିଙ୍କ ସହିତ ରହିବେ। ତା ସହିତ ସୂର୍ଯ୍ୟ ଧନୁରାଶି ମୂଳା ନକ୍ଷତ୍ରରେ ରହିବେ। ଏ ଦିନ ବି ମଧ୍ୟ ତ୍ରିପୁଷ୍କର ଯୋଗ ବନିବ ସକାଳ 8:30 ପର୍ଯ୍ୟନ୍ତ। ତାପରେ ଯଦି କହିବା ସର୍ବାରସିଦ୍ଧି ଯୋଗ ପୁରା ଦିନସାରା ବନିବ ସକାଳୁ ରାତି ପର୍ଯ୍ୟନ୍ତ। ରବି ଯୋଗ ମଧ୍ୟ ପୁରା ଦିନସାରା ବନିବ। ତିନି ତିନୋଟି ଯୋଗର ନିର୍ମାଣ ବିଶେଷ ଭାବରେ ଏ ଦିନରେ ହେଉଛି। ଶୁଭ ସମୟ ସକାଳ 12ଟା 1 ମିନିଟ୍ରୁ 12ଟା 42 ମିନିଟ୍ ପର୍ଯ୍ୟନ୍ତ ରହିବ। ଏ ତ ଥିଲା ଆମ ଗ୍ରହଙ୍କର ସ୍ଥିତି। ଏବେ ଏ ଆଧାରରେ ଆମେ ଜାଣିବା କି ଏ ଯେଉଁ ଦିନ ଆପଣଙ୍କର କେଉଁ ପ୍ରକାରର ରହିବ। ଯଦି ପ୍ରଥମେ ଆମେ କହିବା 24 ଡ଼ିସେମ୍ବର ବିଷୟରେ କି 24 ଡ଼ିସେମ୍ବର ଦିନ ଆପଣଙ୍କର କିପରି ଭାବରେ ରହିବ, ତ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଯଦି କହିବା ଏ ଦିନ ଆପଣଙ୍କର ବହୁତ ଭଲ ରହିବ, ସ୍ୱାସ୍ଥ୍ୟ ଭଲ ରହିବ। ତ ଆପଣ ଆପଣଙ୍କର ସବୁ ଜିନିଷ ଉପରେ ନଜର ରଖିପାରିବେ। ତା ସହିତ ଗୋଟେ ଜିନିଷ ଆପଣ ଧ୍ୟାନ ରଖନ୍ତୁ, ଏହା କି ଯଦି ଆମେ ବିଶେଷ ଭାବରେ କହିବା କି ଯାହା ଆପଣଙ୍କ ପାଇଁ ସାର୍ଥକତା ରହିବ, ନିଜର ଉର୍ଜାକୁ ଆପଣ ଆଗକୁ ବଢ଼େଇବେ। ତା ସହିତ କାଫି ଏନର୍ଜି ଭରା ଦିନ ଆପଣଙ୍କ ପାଇଁ ରହିବ। ଆପଣଙ୍କ ଭିତରେ ବିଶେଷ ଭାବରେ ଏନର୍ଜି ଦେଖିବାକୁ ମିଳିବ। ଏହା ସହିତ ଯଦି ଆମେ କହିବା କୌଣସି ବଡ଼ ସମୂହରେ ଆପଣ ଭାଗ ନେଇପାରନ୍ତି। ଖର୍ଚ୍ଚ ମଧ୍ୟ ଆପଣଙ୍କର ବିଶେଷ ଭାବରେ ବଢ଼ିବ। ଘର ପରିବାରରେ ଜଡ଼ିତ ଆପଣଙ୍କର ଖର୍ଚ୍ଚ ହୋଇପାରେ। ଏହା ସହିତ ଏ ଦିନର ଆପଣଙ୍କର ସାଥୀ ଆପଣଙ୍କୁ କିଛି ଭଲ ସରପ୍ରାଇଜ୍ ଦେବେ, ଯେଉଁଥିପାଇଁ ଆପଣଙ୍କର ଦିନ ବହୁତ ହି ଖୁବସୁରତ ଭରା ରହିବ। ଦିନର ଆରମ୍ଭ ଆପଣଙ୍କ ପାଇଁ ବହୁତ ହି ଏନର୍ଜେଟିକ୍ ଭରା ରହିବ, ଆଉ ସନ୍ଧ୍ୟା ପର୍ଯ୍ୟନ୍ତ ଆପଣ ସେ ଏନର୍ଜିର ସହ ଆଗକୁ ବଢ଼ିବେ। କୌଣସି ଅତି ଘନିଷ୍ଠ ମିତ୍ରଙ୍କ ସହ ଆପଣଙ୍କର ସାକ୍ଷାତ ହେବ, ଆପଣ ତା'ର ସଦୁପଯୋଗ କରିବେ। ଏ ରାଶିର ଯେଉଁ ବୈବାହିକ ଜାତକ, ତାଙ୍କର ବିବାହର ଯୋଗ ବିଶେଷ ଭାବରେ ବନିବ। ତା ସହିତ ଯଦି କହିବା ଜୀବନସାଥୀ ଆପଣଙ୍କର ଜୀବନରେ ଏ ସମୟ ଅବଧିରେ ଆଗକୁ ବଢ଼ିବେ। ଘରେ କୌଣସି ଧାର୍ମିକ କାର୍ଯ୍ୟ ବା ମାଙ୍ଗଳିକ କାର୍ଯ୍ୟ ଆପଣଙ୍କର ହେବ। ଘରର ବାତାବରଣ ବହୁତ ହି ପଜିଟିଭ୍ ଭରା ଆପଣଙ୍କ ପାଇଁ ରହିବ। ଆପଣ ଆପଣଙ୍କର କିଛି କାମକୁ ନେଇକି ଉତ୍ସାହ ନଜର ଆସିବେ। କାମ କାର୍ଯ୍ୟ ସମ୍ବନ୍ଧିତ ଯାତ୍ରା ବି ଆପଣଙ୍କର ହୋଇପାରେ, ଯାହା ପାଇଁ ଆପଣଙ୍କର ଇନକମ୍ର ନୂଆ ରାସ୍ତା ଖୋଲିବ। ଫ୍ରେଣ୍ଡସ୍ଙ୍କ ସହିତ, ସମ୍ବନ୍ଧୀଙ୍କ ସହ ଆପଣଙ୍କର ସମ୍ବନ୍ଧ ବହୁତ ମଜବୁତ ରହିବ। ଛୋଟ ଯେଉଁ ଭାଇ ଭଉଣୀ ଆପଣଙ୍କର ଅଛନ୍ତି, ମିତ୍ର ଅଛନ୍ତି, ମିତ୍ରଙ୍କର ସହଯୋଗ ଆପଣଙ୍କୁ ବିଶେଷ ଭାବରେ ପ୍ରାପ୍ତ ହେବ। ଅଫିସରେ ଉଚ୍ଚ ଅଧିକାରୀଙ୍କର ସହଯୋଗ ମିଳିବ, ଯାହାଦ୍ୱାରା ଆପଣଙ୍କ ଉତ୍ସାହର ଲେବୁଲ୍ ମଧ୍ୟ ବଢ଼ିବ। ବ୍ୟବସାୟିକ ଯାତ୍ରା ମଧ୍ୟ ଆଜି ଆପଣଙ୍କର ହୋଇପାରେ, ଲମ୍ବା ଯାତ୍ରା ମଧ୍ୟ ହୋଇପାରେ, କିମ୍ବା ଆପଣ କୌଣସି ନୂଆ ଯାତ୍ରାର ଯୋଜନା ମଧ୍ୟ ବନେଇ ପାରନ୍ତି। ସନ୍ତାନ ସମ୍ବନ୍ଧିତ କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଆପଣଙ୍କର ସମ୍ପନ୍ନ ମଧ୍ୟ ହୋଇପାରେ। ପ୍ରେମ ଜୀବନରେ ଯଦି କିଛି ଭୁଲ ବୁଝାମଣା ଚାଲିଥିଲା, ତ ପ୍ରେମ ଜୀବନର ଭୁଲ ବୁଝାମଣା ଆଉ ଚନ୍ଦ୍ରମାଙ୍କର ଯେଉଁ ସ୍ଥିତି ସନ୍ଧ୍ୟା ପର୍ଯ୍ୟନ୍ତ ଧନୁରାଶିରେ ରହିବ, ତାପରେ ଚନ୍ଦ୍ରମା ରାଶି ପରିବର୍ତ୍ତନ କରିବେ। ତ ଦିନ ଆନନ୍ଦଦାୟକ ଆପଣଙ୍କ ପାଇଁ ବିଶେଷ ଭାବରେ ରହିବ। ଆପଣ ନିଜ ଜୀବନରେ ଜିନିଷକୁ ବଦଳିବା ପାଇଁ ସବୁଠାରୁ ଅଧିକ ଟ୍ରାଏ କରିବେ। ଯାହା ଅତୀତର ହେଇଥିଲା ତାକୁ ଆପଣ ଯିବାକୁ ଦେବେ, ଆଉ ବର୍ତ୍ତମାନରେ ଯାହା ଅଛି ତାକୁ ଆପଣ ନେଇକି ଆଗକୁ ବଢ଼ିବେ। ଆଉ ଲମ୍ବା ଟାଇମ୍ ପର୍ଯ୍ୟନ୍ତ ଏହା ଆପଣଙ୍କୁ ବିଶେଷ ଭାବରେ ଖୁସି ପ୍ରଦାନ କରିବ। ତା ସହିତ ଏ ସମୟରେ ସନ୍ଧ୍ୟା 5ଟା ପରେ ଆପଣଙ୍କ ପାଇଁ କିଛି ଭଲ ଜିନିଷ ହେବାକୁ ଦେବ, ଯାହା ଆପଣଙ୍କୁ ବହୁତ ଅଧିକ ଖୁସି ପ୍ରଦାନ କରିବ। ଏ ରାଶିର ଯେଉଁ ଜାତକ, ଯେଉଁମାନେ କଳା ପ୍ରେମୀ, ରଚନାତ୍ମକ ଫିଲ୍ଡରେ ଜଡ଼ିତ ଅଛନ୍ତି, ସେମାନେ ତାଙ୍କର ଲୁଚିଥିବା ପ୍ରତିଭାକୁ ବିଶେଷ ଭାବରେ ଆଗକୁ ବଢ଼େଇବେ। ଆପଣଙ୍କୁ ଏହା ଜଣାପଡ଼ିବ କି ଆପଣ କେତେ କଳାତ୍ମକ ଆଉ କେତେ ପ୍ରତିଭାଶାଳୀ। ଆପଣଙ୍କର ଏସବୁ ବାହାରକୁ ବାହାରିବ ଆଉ ଲୋକଙ୍କ ସାମ୍ନାରେ ଦେଖାଦେବ। ନୂଆ ବିଚାରରେ ଆପଣ ଆଗକୁ ମଧ୍ୟ ବଢ଼ିବେ। ତା ସହିତ ଏ ବିଚାର ଦ୍ୱାରା ଆପଣଙ୍କ କାର୍ଯ୍ୟ ମଧ୍ୟ ବିଶେଷ ଭାବରେ ବନିବ ଆଉ ଗୋଟେ ପାଦ ଆପଣ ଆଗକୁ ମଧ୍ୟ ବଢ଼େଇବେ। ତା ସହିତ ଆପଣଙ୍କର ପ୍ରୋଜେକ୍ଟକୁ ଦେଖିକି ଯଦି କହିବା, କିଛି ଉଚ୍ଚ ଅଧିକାରୀ ରହିଛନ୍ତି, ସହକର୍ମୀ ଆପଣଙ୍କର ବିଶେଷ ଭାବରେ ପ୍ରଶଂସା କରିବେ, ଯାହା ଆପଣଙ୍କୁ ବହୁତ ଅଧିକ ଖୁସି ପ୍ରଦାନ କରିବ। ଆର୍ଥିକ ଫାଇଦା ଆପଣଙ୍କୁ ମଧ୍ୟ କିଛି ମିଳିପାରେ। ପୂର୍ବ ସମୟରୁ ଯଦି କିଛି ବି ଆପଣଙ୍କର ଡିଲ୍ ଚାଲିଥିଲା, ତ ସେସବୁ ଡିଲ୍ ଫାଇନାଲ୍ ହେବ। ସ୍ଥିତି ଆପଣଙ୍କ ପାଇଁ ବହୁତ ହି ବଢ଼ିଆ ରହିବ। ଯଦି ଆପଣ ବିଦେଶରେ ଯୋଡ଼ି ହେଇକି କିଛି କାମ କରୁଛନ୍ତି, ତ ସେଠୁ ବି ଆପଣଙ୍କୁ ବିଶେଷ ଭାବରେ ଖୁସି ଖବର ମିଳିବାକୁ ଯାଉଛି। ଆପଣ ଆପଣଙ୍କର କାମ କ୍ଷେତ୍ରରେ ବହୁତ ଅଧିକ ଆଗକୁ ବଢ଼ିବେ। କାଫି ଭଲ ଦିନ ଆପଣଙ୍କ ପାଇଁ ରହିବ। ଦିନ ବହୁତ ଠିକ୍ଠାକ୍ ରହିବ। ଦାମ୍ପତ୍ୟ ଜୀବନ ବି ଆପଣଙ୍କର ଠିକ୍ଠାକ୍ ରହିବ। ଏବେ ଆସନ୍ତୁ ଜାଣିବା 25 ଡ଼ିସେମ୍ବର ବିଷୟରେ କି 25 ଡ଼ିସେମ୍ବର ଦିନ କିପରି ରହିବ। ଯୋଗ ବହୁତ ଭଲ ରହିବ। ସକାଳ ସମୟରେ ତ୍ରିପୁଷ୍କର ଯୋଗ ରହିବ, ସର୍ବାର ସିଦ୍ଧି ଯୋଗ ପୁରା ଦିନସାରା ଆପଣଙ୍କର ବନିକି ରହିବ। ତା ସହିତ ରବି ଯୋଗ ମଧ୍ୟ ପୁରା ଦିନସାରା ବନିକି ରହିବ। ଏ ଯେଉଁ ଯୋଗର ପ୍ରଭାବ ପୁରା ଦିନସାରା ଆପଣଙ୍କୁ ଦେଖିବାକୁ ମିଳିବ। ଚନ୍ଦ୍ରମା ଆପଣଙ୍କର ଦ୍ୱାଦଶ ଭାଗରେ ରହିବେ, ଶନିଙ୍କ ସହ ଚନ୍ଦ୍ରମାଙ୍କର ଜ୍ୟୋତି ହେବ। ତ ଯଦି କହିବା, ଆପଣଙ୍କ ରାଶିର ସ୍ୱାମୀ ମଧ୍ୟ ଦ୍ୱାଦଶ ଭାଗରେ ରହୁଛନ୍ତି, ତ ଖର୍ଚ୍ଚ ଆପଣଙ୍କର ବିଶେଷ ଭାବରେ ହେବ। ଏ ଦିନ ଆପଣଙ୍କର ମନ ମଧ୍ୟ ଟିକେ ବଦଳିପାରେ। ତା ସହିତ ଗୋଟେ ଚଞ୍ଚଳ ମନ ଆପଣଙ୍କ ଭିତରେ ଦେଖିବାକୁ ମିଳିବ। ଏହା ସହିତ ଯଦି ଆପଣ ସରକାରୀ ବିଭାଗ କ୍ଷେତ୍ରରେ ଜଡ଼ିତ ଅଛନ୍ତି, ସରକାରୀ ଚାକିରି ଆପଣ କରିଛନ୍ତି କିମ୍ବା ସରକାରୀ ଯୋଜନାରେ ଆପଣ ଅଛନ୍ତି, ତ ବି ଲାଭ ମିଳିବାର ବିଶେଷ ଭାବରେ ଯୋଗ ବନୁଛି। କୌଣସି ପ୍ରକାରର ଯୋଜନାରେ ଆପଣ ଯଦି ଇନଭେଷ୍ଟମେଣ୍ଟ କରୁଛନ୍ତି, ତ ସେଠୁ ବି ଆଜି ଆପଣଙ୍କୁ ବିଶେଷ ଭାବରେ ଲାଭ ପ୍ରାପ୍ତିର ଯୋଗ ବନୁଛି। ବିବାହିତ ଲୋକଙ୍କ ପାଇଁ ଯଦି କହିବା, ଦିନ ବହୁତ ହି ବଢ଼ିଆ ରହିବ। ତା ସହିତ ଆପଣ କିଛି ମନରେ ନିରାଶା ଆପଣଙ୍କର ହୋଇପାରେ ପରିବାରଜନଙ୍କ ପାଇଁ। ବାକି ସନ୍ଧ୍ୟା ପର୍ଯ୍ୟନ୍ତ ସ୍ଥିତି ଆପଣଙ୍କର ବହୁତ ଭଲ ରହିବ। ଜିନିଷ ସବୁକୁ ଆପଣ ପୁରା ଠିକ୍ଠାକ୍ କରିନେବେ। ଏହା ସହିତ ଯଦି କହିବା, ଯେହେତୁ ଛୁଟି ଦିନ ରବିବାର ଦିନ ରହିବ, ତ ଯେଉଁ ବ୍ୟାପାରୀ ଅଟନ୍ତି, ଯେଉଁମାନେ ଦୋକାନଦାରୀ କରୁଛନ୍ତି, ତ ସେମାନଙ୍କ ପାଇଁ ବହୁତ ଅଧିକ ବିଜି ସିଡ୍ୟୁଲ୍ ରହିବ। କାମର ଅଧିକ ପ୍ରେସର ଆପଣଙ୍କୁ ଆଜି ଦେଖିବାକୁ ମିଳିବ। ସାଦିସୁଦା ବ୍ୟକ୍ତିବିଶେଷଙ୍କ ପାଇଁ ଦିନ ବହୁତ ହି ଭଲ ରହିବ। ଯେଉଁମାନେ ପ୍ରେମ ଜୀବନରେ ଅଛନ୍ତି, ସେମାନଙ୍କ ପାଇଁ ବି ଟାଇମ୍ ବହୁତ ଭଲ ରହିବ। ପ୍ରେମ ଜୀବନରେ ଆପଣଙ୍କୁ ସମ୍ଭାଳି ରହିବାର ଅଛି, ଧୈର୍ଯ୍ୟ ବନେଇକି ରଖିବାର ଅଛି। ଯଦି ଶିକ୍ଷା କ୍ଷେତ୍ର ବିଷୟରେ ଆଲୋଚନା କରିବା, ହାୟର ଏଜୁକେସନରେ ଯେଉଁମାନେ ଜଡ଼ିତ ଅଛନ୍ତି, ତ ସେମାନଙ୍କ ପାଇଁ ଦିନ ବହୁତ ଭଲ ରହିବ, ବହୁତ ହି ଉତ୍ତମ ରହିବ। ଆପଣ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ କରୁଛନ୍ତି, ତ ଚାନ୍ସ ରହିଛି ଆପଣଙ୍କର, ଅଧିକ ସମ୍ଭାବନା ରହିଛି କି ଆପଣ ଭଲ ପରିଣାମ ପ୍ରାପ୍ତ କରିପାରିବେ। ସେମାନଙ୍କ ପାଇଁ ଦିନ ବହୁତ ଭଲ ରହିବ, କାରଣ କେଉଁଠି ନା କେଉଁଠି ଶନିଙ୍କର ପ୍ରଭାବ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତା ସହିତ ଯଦି କହିବା, ଚନ୍ଦ୍ର ବି ଯେହେତୁ ବସିଛନ୍ତି, ବାକି ଗ୍ରହଙ୍କର ପ୍ରଭାବ ବି ଆପଣଙ୍କ ଜୀବନରେ ଦେଖିବାକୁ ମିଳିବ। ତ ସମସ୍ତ ପ୍ରକାରରେ ଏ 2 ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏ 2 ଦିନକୁ ଭଲ ଭାବରେ ଆପଣ ଏନ୍ଜୟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଆପଣ ଆଦୌ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।